ନମସ୍କାର, ଜୟଜଗନ୍ନାଥ। ଆଜିର ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ସାବିତ୍ରୀ ଓଷାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କଲେ ଏ ବର୍ଷ ସାବିତ୍ରୀ, ଘରୁ କ'ଣ କ'ଣ ଭାର ଆସିଥିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋର ତ ସକାଳୁ ଗାଧୁଆ ପାଧୁଆ ସରିଲାଣି, ପିଲାମାନଙ୍କୁ କ୍ଷୀର ଗରମ ଟିକେ ଘରେ କରିକି ଦେଇଛି, ଆହୁରି ସେମାନଙ୍କୁ ଜଳଖିଆ ପତ୍ର ଟିକେ ଦେଇକି ତାପରେ ଯିବି ପୂଜା ପାଇଁ। ଆମେ ସବୁ ଏକାଠି ହବୁ ଭାବିଛୁ ଆଜି। କିନ୍ତୁ ଗୋଟେ କ'ଣ କହିଲେ, ବଢ଼ିଆ ଜିନିଷଟା ହେଉଛି, ଆଜି ମୋତେ ଆଉ ପୂଜା ଫୁଲ ପାଇଁ ଆଣିବାକୁ ପଡ଼ିବନି କୁଆଡ଼ୁ ବାହାରୁ ଯାଇକି। ମୋ ଗଛରେ ହିଁ ଦେଖନ୍ତୁ, କେଡ଼େ କୁନି ଗଛଟାରେ କେତେ ସୁନ୍ଦର ଫୁଲ ହେଇଛି ମୋର। ଆଉ ମାଆଙ୍କ ପାଇଁ ଫୁଲ ନେଇକି ଚଢ଼େଇବି। ଆଉ ଆମର ଏଇ ପାଖରେ ପୂଜାପୂଜିର ବ୍ୟବସ୍ଥା କରୁଛୁ। ଚାଲନ୍ତୁ ତାହେଲେ, ଡେରି ହେଲାଣି ମୋର, ସାମାନ ସବୁ ପୂଜା ସାମଗ୍ରୀ ସବୁ ରେଡ଼ି କରିକି ତାପରେ ବାହାରିବା। ଆଉ କୁହନ୍ତୁ କେମିତି ଦେଖାଯାଉଛି ମୋ ଶାଢ଼ୀଟା? ମୁଁ ରେଡ଼ି ହେଇକି ପଳେଇ ଆସିଛି, ତରବରରେ ଗୁଡ଼େଇ ହେଇକି ଆସିଛି। ଆଜି ଲେଟ୍ ହେଲାଣି ବହୁତ, ଯିବାକୁ ପଡ଼ିବ ମନ୍ଦିର, ସମସ୍ତେ ଆସିଗଲେଣି। ଆପଣମାନଙ୍କର ବହୁତ ସୌଭାଗ୍ୟ ହେଇଥିବ, ସମସ୍ତଙ୍କ ଘରୁ ଆସିଥିବ ଭାର ଫାର ସବୁ। ଆମର ତ ଏଠି କିଛି ଫଳମୂଳ ଏସବୁ ପହଞ୍ଚି ପାରେନି। ଏ ଶାଢ଼ୀଟା କିନ୍ତୁ ଆପଣମାନଙ୍କର ମନେ ଥିବ, ଯଦି ଦେଖୁଥିବେ ମୋର ବ୍ଲଗ୍ସ, ତାହେଲେ ଭଉଣୀ ପଠେଇଥିଲା ଏଇଟା, ସେ ଯେଉଁ ଇଣ୍ଡିଆରୁ ପାର୍ସଲ ଆସିଥିଲା ସେଇ ଭିଡ଼ିଓଟିରେ। ଏଇ ଶାଢ଼ୀଟା ମୁଁ ରଖିଥିଲି ପିନ୍ଧିବି ବୋଲିକି ସାବିତ୍ରୀରେ, ଆଉ ଆଜି ପିନ୍ଧିଦେଇଛି। ବାକି ସବୁ କ'ଣ କ'ଣ ସଜଡ଼ା ସଜଡ଼ି କରିଛି ଦେଖେଇ ଦେଉଛି। କାଲି ତ ଯାଇଥିଲୁ ସିଆଡ଼ୁ, ସବୁ ସିନ୍ଦୁର, ଚୁଡ଼ି, ଟିକିଲି ଯାହା ମାନେ ନୂଆ ସବୁ ଧରି ଆସିଛି ମୁଁ। ଆଉ ଦୀପ ଧୂପ ସବୁ ଧରିକି, ଆଉ ଲୁଗା, ଏ ନାଲିଆ ସାଲୁକନା ପୂର୍ଣ୍ଣ କୁମ୍ଭରେ ଦିଆ ହେବା ପାଇଁ, ସାବିତ୍ରୀଙ୍କ ବହି, ଆଉ ତା ସହିତ ମୋର ଫଳମୂଳ ସବୁ ଯାହା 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 ଫଳ ଥିଲା ସବୁ ନେଇ ଆସିଛି। ଆପଣ ତ ଦେଖିଲେ ବଜାର ପୁରା ନିଆଁ, ସବୁ ଫଳ, ଆମ୍ବ, ଅଙ୍ଗୁରୁ, ଆଉ ଏଠି ଷ୍ଟ୍ରବେରୀ, ଚେରି ଟିକେ, ଆଉ ଏମିତି ସବୁ ଧରି ଦେଇଛି। ଆଉ ଗୋଟେ ନୂଆ ଡ୍ରେସ୍ଟେ ମଧ୍ୟ ନେଇକି ଯାଉଛି, ଶାଢ଼ୀ ନାହିଁ ପୂଜା କରିବା ପାଇଁ, ଡ୍ରେସ୍ ଗୋଟେ ନେଇକି ଯାଉଛି। ଆଉ ଫୁଲ ତ ଆମର ବାଡ଼ିରେ ଯେଉଁ ଫୁଲ ମୁଁ ଦେଖେଇଲି, ତୋଳିଛି ବାଡ଼ି ଫୁଲ ତ ନେଇକି ଯାଉଛି। ଆଉ ପୂଜା। ଆଉ ଏଇଠି ଦେଖନ୍ତୁ ପପି ଗଛ ମୋର ସବୁ ମଧ୍ୟ କେତେ ବଡ଼ ହେଇଗଲାଣି, କେତେ ସୁନ୍ଦର ଫୁଲ ଗୁଡ଼ିକ ଏବେ ଫୁଟିବ, ଖରା ପଡ଼ିଲେ ଏଇ ଫୁଲ ଗୁଡ଼ିକ ଫୁଟେ। ଆଉ ଏପଟେ ମଧ୍ୟ ଏଇ ଗଛରେ ବି ଫୁଟେ। ତ ଆସିକି ମୁଁ ପହଞ୍ଚିଛି, ଆଉ ଏବେ ସମୟ ହେଇଗଲାଣି, ପୂଜା ସମୟ ହେଇଗଲାଣି, ସମସ୍ତେ ପହଞ୍ଚିଗଲେଣି ବୋଧେ। ମୁଁ ବାହାରେ ମାନେ ପାଇଗଲି ସସ୍ମିତାଙ୍କୁ, ଆଉ ସିଏ କରିବେ ଆଜି ମାଆଙ୍କୁ ତିଆରି କରିବେ। ଆମର କେମିତି କ'ଣ ତିଆରି ହେବ, କେମିତି କ'ଣ ପ୍ଲାନ୍ ହେଇଛି ମୁଁ କିଛି ପଚାରିନି। ଆମର ତ ଫଟୋ ହିଁ କରିକି ଆମେ ପୂଜା କରିଦେଉ, ଫଟୋ ପୂଜା କରୁ। ତ କେମିତି କ'ଣ କରିବା ବୋଲି ଭାବିଛ?
ଆକ୍ଚୁଆଲି ଆମେ ଠାକୁରଙ୍କୁ ହଳଦୀ ଦ୍ୱାରା, ହଳଦୀରେ ପାଣିରେ ମିକ୍ସ do କରିକି ଠାକୁରଙ୍କ ଫେସ୍ କରିବୁ। ସେଥିରେ ଅର୍ଣ୍ଣାମେଣ୍ଟ, ନାକ, କାନ, ସିନ୍ଥି, ଠାକୁରଙ୍କୁ ସଜେଇବୁ। ନୂଆ ଶାଢ଼ୀ, ଆଉ ସବୁ ଓଡ଼ିଆ ମାନେ ଆସିବେ।
ତାହେଲେ ବହୁତ ଗୋଟେ ବଢ଼ିଆ ହବ, ବହୁତ ବଢ଼ିଆ ହବ ଆଜି। ତଥାପି କେତେ ଲୋକ ଆସିଛନ୍ତି? ତଥାପି ମୁଁ ଏବେ ତ ଆସିକି ପହଞ୍ଚିଲି, ମୁଁ ପଚାରିଦିଏ ଟିକେ, ସେଥିପାଇଁ ଆସିଛନ୍ତି।
ବହୁତ ଲୋକ, ବହୁତ ଲୋକ, ବହୁତ ଲୋକ, ମାନେ ପାଖାପାଖି 50-60 ତ ଆସିଗଲେଣି, ଆଉ ବହୁତ ଲୋକ ଆସିବେ।
ଆଚ୍ଛା।
ହଁ, ବହୁତ କାମ ଅଛି, ଯିବାକୁ।
ଆଉ ଏଇଠି ଦେଖନ୍ତୁ ହଳଦୀରେ ପାଣି ମିଶା ହେଇକି ଭଲ ଭାବରେ ଚକଟା ହେଇଛି। ଏଇଥିରେ ମା ସାବିତ୍ରୀ ତିଆରି ହେଇଛନ୍ତି। ଖଟୁଲି ମଧ୍ୟ ରଖା ହେଇଛି, ଆସିଛି। ଆଉ ସେଇଥିରେ ସୁନ୍ଦର ଭାବରେ ନାଲି କନାରେ ସଜା ହେବ, ଆଉ ତାପରେ ମା ବସିବେ। ଏଇଠି ଦେଖନ୍ତୁ ଖଟୁଲିଟା, ଆଉ ମା ମଧ୍ୟ ତିଆରି ହେଇଯାଇଛନ୍ତି। ଦେଖନ୍ତୁ ତା ଦେହରେ ସବୁ ତାଙ୍କର ସଜାସଜି ମଧ୍ୟ ହେଇଛି। ଆପଣମାନଙ୍କର କେମିତି ପୂଜା ହୁଏ, କେମିତି ଏଥରକ ପୂଜା କଲେ କହିବେ, ହଳଦୀରେ ଏମିତି ତିଆରି କଲେ ନା ଫଟୋ ପୂଜା କଲେ କହିବେ।
ନାଇଁ, ଆମର ବି ଅଛି ନା, ଏଠି କମ୍ପ୍ୟୁଟର ଲଗେଇ ଦେଇଛୁ ତ ଆମେ ବି
ଦେଖିକି ପଢିବୁ। ଆପଣ ଶୁରୁ କରନ୍ତୁ, ଆମେ ଜଏନ୍।
ଦେବୀ ନାରାୟଣ ଅନାଦି ପରମ କାରଣ ଜଗତ ହିତେ ଦେ। ମରଣେ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ଯାହା ପାଖରେ ସବୁ ବହି ନଥିଲା ସେମାନେ ଲ୍ୟାପଟପ୍ ଲଗେଇକି ଫୋନ୍ରୁ ମଧ୍ୟ ପଢ଼ିଲେ। ଭକ୍ତିର କଥା ଏଇଟା, ଯେଉଁଠୁ ପଢ଼ନ୍ତୁ ମନରେ ଭକ୍ତି ଯଦି ଅଛି ତାହେଲେ ମା ସାବିତ୍ରୀ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ଦେଖନ୍ତୁ କେମିତି ସବୁ ଥୁଆ ହେଇଛି, ଥାଳି ଗୁଡ଼ିକ ସବୁ ଭୋଗ ଥାଳି ଥୁଆ ହେଇଛି ଦେଖନ୍ତୁ। ସବୁ ପ୍ରକାର ଫଳ ଯେମିତି ସବୁ ଆମର ଓଡ଼ିଶାରେ ପୂଜା ହୁଏ ସେମିତି ସମସ୍ତେ ସବୁ ଆଣିକି ଆସିଛନ୍ତି। ଆଉ ଆଜି ଏତେ ବଢ଼ିଆ ଲାଗୁଛି, ଆଜି ଏଠି ବିଲକୁଲ ଲାଗୁନି ଯେ ଆମେ ଗୋଟେ ପରଦେଶରେ ଅଛୁ, ପୁରା ଓଡ଼ିଶା ଓଡ଼ିଶା ଭଳିଆ ଲାଗୁଛି ସେଇ ଫିଲିଂ। କାରଣ ସମସ୍ତେ ମିଶିକି ଯେଉଁ ପୂଜା କରନ୍ତି, ଶାଢ଼ୀ ଶଙ୍ଖା ସବୁ ଦେଖନ୍ତି, କିଏ କେଉଁଠୁ କିଣିକି ଆଣିଛି ଶାଢ଼ୀ, ନୂଆ ଶାଢ଼ୀ ଡିଜାଇନ୍ ସବୁ କଥାବାର୍ତ୍ତା ହୁଏ, ସେମିତି ଆଜି ଲାଗୁଛି ଏକଦମ। କାରଣ ଆମେ ଯେତେବେଳେ ପୂଜା, ମୁଁ ଏମିତି ସମସ୍ତେ ମିଶିକି ଏତେ ଜଣ ମିଶିକି ପୂଜା କରିନି, ଆମମାନେ 4-5 ଜଣ ମ୍ୟାକ୍ସିମମ୍ ଏମିତି ପୂଜା କରୁ ମିଶିକି, ଆଉ ସିଏ ବି ଭଲ ଲାଗେ। କିନ୍ତୁ ଆଜି ଆହୁରି ଅଧିକା ଭଲ ଲାଗୁଛି, କାରଣ ସବୁ ଜାଗାରୁ ଆପଣମାନଙ୍କୁ ଏବେ ଦେଖେଇବି, କଥା କରେଇବି ସମସ୍ତଙ୍କ ସହିତ, କେଉଁ କେଉଁ ଜାଗାରୁ ସବୁ ଓଡ଼ିଶାର ଆସିକି ଏଠି ଓଡ଼ିଆ ବୋହୂମାନେ ସବୁ କେଉଁ କେଉଁ ଜାଗାରୁ ଆସିକି ଅଛନ୍ତି ଆଉ ଏଠି ପୂଜା କଲେ ଆଜି ଆପଣମାନେ ଦେଖିବେ, କଥା ହେବେ, କେମିତି କାହାର ପୂଜା ହୁଏ ଶୁଣିବେ ସବୁ। ମୋର ନିଷ୍ଠୁରତା ପଠାଇ ମୋର ଦୂତ ଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ କୋଳେ ଧରିଛ ମୃତପତି, ତୁମକୁ। ଏଇଠି ଭୋଗ ତିଆରି ହେଉଛି, ସମସ୍ତଙ୍କ ଥାଳିରୁ ଟିକେ ଟିକେ ଆଣିକି ସେଇଠି ତିଆରି ହେଉଛି। ଆଉ ମାଆଙ୍କୁ ଶଙ୍ଖା
ହଁ, ସେଇଆ କରିଦେଇକି ଶଙ୍ଖା ଫଙ୍କା ପିନ୍ଧିବ ନା, ପିନ୍ଧେଇକି ତାପରେ।
ଆଉ ଆଚ୍ଛା, ଲସି ଏଠି ହଉଛି କି? ତମେ ସବୁ ମିଶିକି କରିଛ? ଆଚ୍ଛା, କଣ ପାଇଁ କରିଛ ମିଶିକି? କାହାକୁ ଦବା ପାଇଁ? କାହାକୁ ଦବା ପାଇଁ?
Everyone in the temple.
Okay, thank you.
ସେମାନେ କହିବେ କଣ ସେ ଜିନିଷ ଗୁଡା।
ଆଚ୍ଛା, କଣ କଣ ମିଶେଇକି କରାହେଇଛି? What is this?
This is the lassi.
Okay, and this one?
This is the paste of date paste.
Okay.
And this is shredded coconut.
Oh wow.
And this is
ମାନେ ଫଟୋ ନେବା ପାଇଁ ଏତେ ଜଣ ମାନେ ବସିକି ନେଇଛନ୍ତି ଫଟୋ, କଣ ହେଇଛି ଫଟୋଟା ଜଣା ପଡୁନି। ଲିସା, ତମର ଫଟୋ ଉଠିଥିବ କି ନାହିଁ, ତମେ କଣ ଭାବୁଛ?
ମୋର ବହୁତ ଫଟୋ ଉଠିଛି ଆଉ ମୋର ବହୁତ ଫଟୋ, ତମର ଭିଡ଼ିଓ ରହିଲା ଭଲରେ।
ହେଁ, ତମର ଉଠି ଯାଇଛି? ମୋର ଉଠି ପାରିଲାନି ତାହେଲେ।
ଆଉ ଟିକେ ଉଠେଇଦବା ତମର।
ମାନେ ଭୋକ ଲାଗିଲାଣି ନା? ସାବିତ୍ରୀଟା ଚାଲିଛି।
ଆରେ ନାଇଁ, ପୁରା ନିର୍ଜଳ ଆଜି।
ସଜବାଜ ହେଇକି ଭୋକ ଲାଗୁନି?
ନାଇଁ, ଲାଗୁନି, ହଁ, ଲାଗୁନି ଏବେ ଲାଗୁନି।
ସଜବାଜ। ଆଉ ଆପଣମାନଙ୍କୁ ଆଜି ଦେଖେଇବି ଆଉ ଜଣଙ୍କୁ, ଯାହା ସହିତ ଲାଷ୍ଟ ଟାଇମ୍ କରିଥିଲି ଭିଡ଼ିଓ, ଆପଣମାନେ ଦେଖିଥିଲେ। କାହା କାହା ଘର ପାଖ ଲୋକ ଆପଣମାନେ ଦେଖିକି କହିଥିଲେ, ଏବେ ଦେଖିକି କୁହନ୍ତୁ କିଏ ଇଏ। ଦେଖନ୍ତୁ, ୟାଙ୍କ ସହିତ କରିଥିଲି ଲାଷ୍ଟ ଟାଇମ୍ ବ୍ଲଗିଂ। ଜିନୁ ମ୍ୟାଡ଼ାମକୁ ଚିହ୍ନି ପାରିଲେ ନା ନାହିଁ? ଆଉ କେମିତି ଆଜି କେମିତି ଭଲ ଲାଗିଲା ନା ଲାଷ୍ଟ ଟାଇମ୍?
ଆଜି ବଢ଼ିଆ ଲାଗିଲା, ସେଦିନ ବି ଭଲ ଲାଗିଥିଲା।
ବଢ଼ିଆ ଲାଗିଲା ସମସ୍ତେ? ନାଇଁ, ସେଦିନ ଆମେ 2 ଜଣ କରିଥିଲୁ, ଆଜି ସମସ୍ତେ ମିଶିକି କଲେ, ଗୋଟେ ବଢ଼ିଆ ଲାଗିଲା ନାଇଁ କି? ଆଉ ଶାଢ଼ୀ ଗୁଡ଼ାକ ଦେଖନ୍ତୁ, ମାନେ ଦେଖିବେ ନା ବାଇଆ ହେଇଯିବେ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ସମସ୍ତେ ପିନ୍ଧିକି ଆଜି ଆସିଛନ୍ତି। ଆଚ୍ଛା, ଆଉ ଜଣଙ୍କୁ ଦେଖନ୍ତୁ। ଆଉ ତମ ଘର କୋଉଠି?
ଆମ ଘର ବାଲେଶ୍ୱରରେ।
ଏମିତି ପୂଜା ହୁଏ, ଏମିତି ହଳଦୀରେ ତିଆରି ହେଇକି ନା ଆଉ କେମିତି?
ଏମିତି ହଳଦୀରେ ତିଆରି ହେଇକି ପୂଜା ହୁଏ। ଆଉ ଏଇଠି ଅଷ୍ଟଲକ୍ଷ୍ମୀ ମନ୍ଦିର।
5 ମିନିଟ୍ ଚାଲିକି ଗଲେ ନାଇଁ କି? 5 ମିନିଟ୍ ଖଣ୍ଡେ। ମୋ ଶାଶୁଘରକୁ ବି ସେ ଯାଇଛନ୍ତି। ଆରଥରକୁ ଶାଢ଼ୀ ପିନ୍ଧିବାକୁ ତାଗିଦ କରିକି ଆମେ ଛାଡ଼ିବା, କ'ଣ କହୁଛନ୍ତି ସମସ୍ତେ? ଲେଖନ୍ତୁ କମେଣ୍ଟ ସେକ୍ସନରେ। ପୂଜା ସରିଲା ସବୁ?
ସରିଲା।
ଭଲ ଲାଗିଲା ନା ନାଇଁ? ପୂଜାଟା ଭଲ ଲାଗିଲା
ଭଲ ହେଇଛି।
ନା? ପଦ୍ମଜା ଦକ୍ଷିଣା ଗଣା କ୍ୟାସିୟର। ପଦ୍ମଜା, କ'ଣ କରୁଛ ତମେ?
ଭାଇ, ବହୁତ ପଇସା ମିଳିଛି, ଆମେ ଦକ୍ଷିଣା ମନ୍ଦିରକୁ ଦାନ କରିକି ଯିବୁ ଆଜି ମାଙ୍କ ପୂଜାରେ।
ଆଉ ସ୍ମିତାନୀ ମଧ୍ୟ ଆସିଛନ୍ତି ଆମର। ସ୍ମିତାନୀ, କ'ଣ ସମ୍ବଲପୁରରେ କେମିତି ପୂଜା ହୁଏ? ମୁଁ ସମସ୍ତଙ୍କୁ ପଚାରୁଛି ସବୁ ଜାଗାରେ କେମିତି କ'ଣ ପୂଜା ହୁଏ, ଏମିତି ହଳଦୀ ହେଇକି ପୂଜା ହୁଅନ୍ତି ମା ନା କେମିତି ପୂଜା ହୁଏ?
ହଁ, ଏମିତି ହୁଏ। ୟୁଜୁଆଲି ସମସ୍ତେ ନୂଆ ଶାଢ଼ୀ ଆମେ ପିନ୍ଧୁ ସେଠି ପୂଜା ପାଇଁ। ଆଉ ପୂଜା ଏମିତି ହଳଦୀ ହେଇକିନା ବି ହୁଅନ୍ତି, ପ୍ଲସ୍ ଗଛ ଥିଲେ ବରଗଛ ବାହାରେ ପୂଜାଟା ହୁଏ।
ଆଚ୍ଛା ଆଚ୍ଛା
ତ ପୂଜା ପରେ ସମସ୍ତେ ଯୋଉ ସୂତା ଧରିକି ବରଗଛ ଚାରିଆଡ଼େ ବାନ୍ଧନ୍ତି ଆଣ୍ଡ ସମସ୍ତେ ମିଶିକି ଏମିତି ପଣ୍ଡିତ ଆସିକି ପୂଜା ଟିକେ ଟିକେ ଅଲଗା।
ଆଚ୍ଛା, ସମସ୍ତଙ୍କର ଟିକେ ଟିକେ ଅଲଗା ନାଇଁ କି? ଟିକେ ଟିକେ ଅଲଗା। କୋଉଠି କୋଉଠି ମନ୍ଦିରରେ ଯାଇକି ପୂଜା କରିଦେଇକି ଆସନ୍ତି ଛୁଆଇଁକି, ଆଉ କୋଉଠି କୋଉଠି ସମସ୍ତେ ମେଳି ହେଇକି ଝିଅମାନେ ସବୁ ସ୍ତ୍ରୀମାନେ ପୂଜା କରନ୍ତି, ଝିଅମାନେ କହିଦେଉଛି, କିନ୍ତୁ ଯାହା ହେଲେ ମଧ୍ୟ ସେଇଟା ସବୁ ମେଳି ହେଇକି ଯେଉଁ ପୂଜା କରନ୍ତି ସେଇଟା ବେଶୀ ଭଲ ଲାଗେ।
ଏକ୍ଜାକ୍ଟ, ୟେସ୍।
ଆଜି ମୋତେ ବହୁତ ବଢ଼ିଆ ଲାଗିଲା।
ବେଶୀ ଭଲ ଲାଗେ। ସେମ୍ ଲାଗିଲା, ବହୁତ ବଢିଆ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିକିନା ସମସ୍ତେ ଯୋଗ ଦେଲେ। ଆଉ ହ୍ୟାପି ସାବିତ୍ରୀ ସମସ୍ତଙ୍କୁ।
ଇଏ ଗୋଟେ ଏଠି ଠିଆ ହେଇକି କ'ଣ, ତମର ଘର କୋଉଠି କୁହ?
ଆମ ଘର ଢେଙ୍କାନାଳ।
ଆଚ୍ଛା, ଢେଙ୍କାନାଳ ଆଉ ଗୋଟେ ଜାଗା। ଆଉ କିଏ କିଏ ସବୁ ଦେଖୁଛନ୍ତି ଢେଙ୍କାନାଳରୁ ଲେଖନ୍ତୁ କମେଣ୍ଟ ସେକ୍ସନରେ, ତମର ଏମିତି ପୂଜା ହୁଏ ନା ନାହିଁ, ନା ମନ୍ଦିର ଯାଇକି?
ଆମର ମନ୍ଦିରରେ ପୂଜା ହୁଏ, ଘରେ ସମସ୍ତେ ଏକାଠି ହେଇକି ପଡ଼ିଶାରେ ବି ପୂଜା କରନ୍ତି।
ତମ ନାଁଟା ଆଗ କୁହ, ତାହେଲେ ଜଣା ପଡ଼ିବ।
ମୋ ନାଁ ଅନିମା।
ଅନିମା। ଅନିମାଙ୍କ ଘର ଢେଙ୍କାନାଳ, ଆଉ ତାଙ୍କର କେମିତି ପୂଜା ହୁଏ ଆପଣମାନେ ଜାଣିଲେ। ସବୁ ଜାଗାରୁ ଆମର ଓଡ଼ିଶାରେ ଦେଖିଲେ ଆପଣମାନେ କେତେ ଜାଗାରୁ ସମସ୍ତେ ଆସିକି ଏଠି ଅଛନ୍ତି ଆଉ ମିଶିକି ପୂଜାପୂଜି କରୁଛୁ ସମସ୍ତେ କଲୁ, ବହୁତ ବଢ଼ିଆ ଲାଗିଲା। ଏବେ ପୁଣି ଚାଲିଛି, ପୂଜା ସରିଗଲା, ସମସ୍ତେ ପ୍ରାୟ ଗଲେଣି, ଏବେ ସବୁ ଟେକା ହେବେ, ସବୁ ସେ ସବୁ ସଫାସଫି କାମ ମଧ୍ୟ ହବ। ଏଇଠି ସତ୍ୟବାନ ବସିକିରି ଝୁଲୁଛନ୍ତି ଦୋଳିରେ, ମୁଣ୍ଡିଆ ମାରିଦିଏ। ଆଉ
ହଉ, ହେଲା ହେଲା।
ସତ୍ୟବାନ ବସିକି ଦୋଳିରେ ଝୁଲୁଛନ୍ତି। ଆଉ କଣ କହିବ? ଆଉ କଣ ଆଶୀର୍ବାଦ କର ମତେ ଟିକେ।
ହଁ, ଆଶୀର୍ବାଦ ଅଛି, ମନେ ମନେ ଦିଆହେଲା। ଚାଲିଥାଉ ସେମିତି ଆମର।
ଆଉ ଏଇଠି ମୋର ଶାଗୁ, ନଡ଼ିଆ, କଦଳୀ, କ୍ଷୀର, ଆମ୍ବ ସବୁ ପକେଇକି ଚକଟି ଦେଇଛି, ଖାଇବି। ଆଉ ପୂଜାପୂଜି ତ ସରିଲା। ସିଉ ସାରା ସେମାନେ ମଧ୍ୟ ସମସ୍ତେ ବସିକି ଖାଉଛନ୍ତି ଭାତ, ଡାଲମା, ଆମ୍ବ କରିଦେଇକି ଯାଇଥିଲି। ଆଉ ଏଇନେ ପୂଜାପୂଜି ଯେଉଁ ହେଲା ଜାଣିଲ କି, ଏଠି ଆମର ଏଠି ସବୁବେଳେ କ'ଣ କହିଲେ ଗୋଟେ କନଫ୍ୟୁଜନ୍ ଥାଏ, କିଏ ଯେଉଁଦିନ ମାନେ ପର୍ବପର୍ବାଣୀ ଆମର ପଡ଼େ ତାର ଗୋଟେ ଦିନ ତା 2 ଦିନ ଯାକ କରନ୍ତି। ମାନେ ଏଠି ଅଧା ଆମର ଯାହା ଯେମିତି ହେଲେ ବି ଟାଇମିଂଟା ଆମର ଏପଟ ସେପଟ ନା, 13 ଘଣ୍ଟା 13.5 ଘଣ୍ଟା ଏପଟ ସେପଟ, ମାନେ ଆମେ ପଛୁଆ ଚାଲୁ, ସେଥିପାଇଁ ଏମିତି ହୁଏ। ତ ଆଜି କେତେ ଜଣ କରୁଛନ୍ତି, କାଲି କେତେ ଜଣ କରୁଛନ୍ତି। କିନ୍ତୁ ମଜା କଥା ହେଲା ମୁଁ ବହୁତ ଟେନସନ୍ରେ ଆସିଯାଇଥିଲି ଯେ ସୋମବାର ଦିନ କେମିତି କ'ଣ କରିବି ସାବିତ୍ରୀ ଓଷା। ଆଉ ବୋଉ ଯେତେବେଳେ କହିଲେ, ମୁଁ କହିଲି ଛୁଟି ତ କିଛି ନାହିଁ ମୋର, ଏବେ ତ ଜଏନ୍ କରିଛି, ଆଉ ତ ଛୁଟି ଫୁଟି କିଛି ନାହିଁ। ଆଉ ସଚିନ ମଧ୍ୟ ଯାଉଛନ୍ତି ଅଫିସ୍, ପିଲାମାନଙ୍କର ସ୍କୁଲ ଥିବ, ମୁଁ କେମିତି କ'ଣ କରିବି ମୁଁ ଭାବିକି ମାନେ ଟିକେ ଟେନସନ୍ ହେଇଯାଇଥିଲି। କିନ୍ତୁ ଭଗବାନଙ୍କ ଦୟା ଦେଖନ୍ତୁ, ଏଇ ସୋମବାରଟା ହେଉଛି ଛୁଟି, ମାନେ ମେମୋରିଆଲ ଡେ, ମାନେ ସାରା ଆମେରିକା ତାଙ୍କର ମେମୋରିଆଲ ଡେ ଛୁଟି, ଆମର କିନ୍ତୁ ସାବିତ୍ରୀ ବ୍ରତ ଛୁଟି। ତେଣୁକରି ଆମେରିକାରେ ସାବିତ୍ରୀ ବ୍ରତ ପାଇଁ ଛୁଟି ହେଲା, ଛୁଟି ଡିକ୍ଲାର। ଏଠି ବହୁତ ଜାଗାରେ ମନ୍ଦିର ଗୁଡ଼ାକରେ ପୂଜା ହେଉଛି, ଆମେ ମନ୍ଦିର ଗୋଟେ ପୂଜା କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ତ ଦେଖିଲେ କେମିତି ଲାଗିଲା ଏପିସୋଡ଼ଟି, ନିଶ୍ଚିତ ଭାବରେ ମୋତେ ଜଣେଇବେ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ, ସେୟାର କରିବେ, ଆଉ ବହୁତ ଶୀଘ୍ର ନୂଆ ଭିଡ଼ିଓ ନେଇ ଆସିବି। ସେ ଯାଏଁ ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଶିଉଲି କହିଦେ।
ଜୟଜଗନ୍ନାଥ।